ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
କୃଷ୍ଣଙ୍କର ଚିଠି ପଡ଼େ ଗୋପୀଙ୍କର ହାତରେ, ଜଳି ଉଠେ ମନ ଦେହ ବିରହର ତାତିରେ। ଚୁମୁଥାଏ କିଏ ନେଇ ନିଜ ଓଠେ ଲଗାଇ, ବିରହର ଲୁହ ପୁଣି କିଏ ବା ପୋଛୁଥାଇ। ପଢ଼ି ନ ପାରନ୍ତି ହେଲେ ଛୁଇଁ ସେ ଅକ୍ଷର, ଅନୁଭବ କରୁଥାନ୍ତି ସେଇ ପ୍ରେମ ଅମର। କୃଷ୍ଣଙ୍କର ଚିଠି ପଡ଼େ ଗୋପୀଙ୍କର ହାତରେ, ଜଳି ଉଠେ ମନ ଦେହ ବିରହର ତାତିରେ, ଜଳି ଉଠେ ମନ ଦେହ ବିରହର ତାତିରେ।
ଅଦୂରରେ ରହି ଉଦ୍ଧବ ଦେଖୁଥାନ୍ତି ଦୃଶ୍ୟ ଏହି, କି କାଳ କି କାଳ ଗୋପାଙ୍ଗନା ପାରନ୍ତିନି ସେ ତ ସହି, ପାରନ୍ତିନି ସେ ତ ସହି।
ତୋ ଉପରେ କାହ୍ନୁ ନିଜ ହାତରେ ଲେଖିଛନ୍ତି। ତୁ କେତେ ଭାଗ୍ୟଶାଳୀ ଯେ ତୋ ଶରୀରକୁ କୃଷ୍ଣଙ୍କ ହାତ ସ୍ପର୍ଶ କଲା। ଏ ହତଭାଗିନୀଟାର ହୃଦୟକୁ ଟିକେ ଶାନ୍ତ ହବାକୁ ଦେ। ମୁଁ ଯେମିତି କୃଷ୍ଣ ସ୍ପର୍ଶରେ ଆନନ୍ଦିତ ହେବି।
ମୋ କାହ୍ନାର ଚିଠି, ମୋ କାହ୍ନାର ଚିଠି।
ମୋ କାହ୍ନାର ଚିଠି ଆସିଛି।
ମୋ କାହ୍ନାର ଚିଠି ଆସିଛି। ମୋ କାହ୍ନାର ଚିଠି ଆସିଛି।
ଇଏ କେମିତି ମୂର୍ଖ କଥା ସବୁ କହୁଛ? ଦିଅ।
ଉଦ୍ଧବ ଭାଇ, ଚିଠି ଦେଇଦବୁ। ପ୍ରଥମେ କୁହ, ଏଥିରେ ଆମ ନାଁ କେଉଁ ସ୍ଥାନରେ ଅଛି?
ତମକୁ ପଢ଼ି ଆସେ?
ଯଦି ଆମକୁ ପଢି ଆସିଥାନ୍ତା ଭାଇ, ଆମେ ତମକୁ କାହିଁ ପଚାରିଥାନ୍ତୁ? ଆମେ ନିଜେ ପଢି ପାରିନଥାନ୍ତୁ?
ଦିଅ।
ଭାଇ, ଏଠି କାହାକୁ ବି ପଢି ଆସେନି, ସେଥିପାଇଁ ତ ଆପଣଙ୍କୁ ଆମେ ଅନୁରୋଧ କରୁଛୁ।
ଦିଅ।
ହଁ, ଏବେ ଆମକୁ ଏତିକି କହିଦିଅ ଯେ ଏ ଚିଠିରେ କାହା କାହା ନାମ କୋଉ କୋଉ ସ୍ଥାନରେ ଲେଖାଯାଇଛି। ଆମେ ନିଜ ନିଜ ସ୍ଥାନକୁ ଚୁମି ନେବୁ, ତାପରେ ତମକୁ ତମ ଚିଠି ଫେରେଇ ଦେବୁ।
ଦିଅ, ଦିଅ, ଦିଅ ସେ ଚିଠି ଦିଅ ମତେ, ଦିଅ, ଛାଡ଼, ଦିଅ ମତେ, ଦିଅ, ଦିଅ, ଛାଡ଼। ଏ ପତ୍ରରେ କାହାର ନାଁ କେଉଁଠି ବି ଲେଖାଯାଇନି।
ଏମିତିକି ରାଧା ନାଁ ବି ଲେଖା ହେଇନି ଉଦ୍ଧବ ଭାଇ?
ନା, ଏ ପତ୍ରରେ ରାଧାର ନାଁ ବି ଉଲ୍ଲେଖ ହେଇନି।
ତୁମେ ମିଛ କହୁଛ, ଏମିତି ହେଇ ନପାରେ। ଚିଠିରେ ମୋ ନାଁ ନିଶ୍ଚିତ ଥିବ। କୃଷ୍ଣ ମତେ କେବେ ବି ଭୁଲି ପାରିବେନି, ମୁଁ ଜାଣିଛି।
ଉଦ୍ଧବ ଭାଇ, କାହ୍ନା ଥରେ ମୋ ମାଠିଆ ଭାଙ୍ଗି ଦେଇଥିଲା, ସେ କଥା ତ ସେ ନିଶ୍ଚିତ ମନେ ରଖିଥିବ ନା ଉଦ୍ଧବ ଭାଇ?
ଆଉ ମୋ ଶିକା ଛିଣ୍ଡେଇ କାହ୍ନା ଯୋଉ ହାଣ୍ଡି ଭାଙ୍ଗିଥିଲେ, ସେ କଥା କଣ କାହ୍ନା ଭୁଲିଗଲେଣି?
ଏସବୁ ପିଲାଦିନର କଥା ଉଦ୍ଧବ ଭାଇ। ମତେ ଯମୁନା କୂଳରେ ବସି ହଁ ସେ ବଂଶୀ ଶୁଣଉଥିଲେ, ଏ କଥା ତ ସେ ନିଶ୍ଚିତ ଲେଖିଥିବେ ଉଦ୍ଧବ ଭାଇ। କୁହନ୍ତୁ ନା ଉଦ୍ଧବ ଭାଇ।
କୁହ ଉଦ୍ଧବ ଭାଇ, ସେ କଣ ସବୁ ଲେଖିଛନ୍ତି ଆମ ପାଇଁ? ଆମର କେଉଁ କଥା ସବୁ ତାଙ୍କର ମନେ ପଡେ? କୁହ ନା ଉଦ୍ଧବ ଭାଇ।
କୁହ ନା ଉଦ୍ଧବ ଭାଇ, କଣ ଲେଖିଛନ୍ତି ସେ?
କୁହ ନା ଉଦ୍ଧବ ଭାଇ,
ଆମ ପାଇଁ
ଆମ କଥା କଣ କଣ ମନେ ପଡେ ତାଙ୍କର?
ଲେଖିଛନ୍ତି କାହ୍ନା ଆମ ପାଇଁ? ଲେଖିଛନ୍ତି?
ଆମ ବିଷୟରେ କଣ ଲେଖିଛନ୍ତି କୁହ ନା
ଉଦ୍ଧବ ଭାଇ, କୁହ କଣ ଲେଖିଛନ୍ତି କାହ୍ନା?
ଆମ ପାଇଁ
କଣ ଲେଖିଛନ୍ତି?
କଥା ତାଙ୍କର ମନେ ପଡେ?
ଆମର କୋଉ କଥା ମନେ ପକାନ୍ତି କୁହ ନା, କୁହ, କୁହ ଉଦ୍ଧବ ଭାଇ, କଣ ଲେଖିଛନ୍ତି କାହ୍ନା କୁହ।
କୋଉ କଥା ତାଙ୍କର ମନେ ପଡୁଛି? ଆମ ବିଷୟରେ ସେ କଣ ଲେଖିଛନ୍ତି କୁହ ନା
କଣ ଲେଖିଛନ୍ତି କାହ୍ନା?
ଦେଖ, ଶୁଣ, ମୋ କଥା ଶୁଣ।
ଉଦ୍ଧବ ଭାଇ, କୁହ, କଣ ଲେଖିଛନ୍ତି?
ସେ କଣ ଲେଖିଛନ୍ତି? ସବୁ କଥା ଆମ ପାଇଁ ମନେ ପଡେ।
କୁହ ନା, କୁହ ନା ଉଦ୍ଧବ ଭାଇ, କୁହ ସେ କଣ ଲେଖିଛନ୍ତି?
କଥା ସେ କଣ ଲେଖିଛନ୍ତି?
ଟିକେ ଚୁପ୍ ହୁଅ। ଦେଖ, ଦେଖ, ଟିକେ ଚୁପ୍ ହେଇଯାଅ।
କୋଉ କଥା ସେ ଲେଖିଛନ୍ତି?
ଆମ କଥା ତାର ମନେ ପଡୁଛି କି ନାହିଁ?
ଆଲୋ, ସେ ନିର୍ମାୟା ପାଇଁ କାନ୍ଦୁଛୁ କାହିଁକି? ଯଦି ଆମ କଥା ତାର ମନେ ପଡିଥାନ୍ତା, ତାହେଲେ ଥରଟିଏ ଆସି ଆମ ଖବର ବୁଝି ନଥାନ୍ତା।
ତାଙ୍କୁ କୋଉଠି ସମୟ ଥିବ ଯେ? ଶୁଣିଲି ସେଠି କେହି ଜଣେ କୁବ୍ଜା ଅଛି ବୋଲି, ଭାରି ଭଲ ସେ ଦୁହିଁଙ୍କର।
ଆଲୋ, କେବଳ ଜଣେ କୁବ୍ଜା କାହିଁକି? ସିଏ ତ ସେଠିକାର ରାଜକୁମାର, ତା ଆଗ ପଛରେ କେତେ କେତେ ସୁନ୍ଦରୀ ବୁଲୁଥିବେ। ଆମ ଭଳି ଅପାଠୋଇ ଗୋପାଳୁଣୀ ମାନଙ୍କୁ ସିଏ ବା କାହିଁକି ମନେ ପକେଇବ?
ଯଦି ତାର ରାଧା କଥା ମନେ ନାହିଁ, ତାହେଲେ ସେ କଣ ତୋ କଥା ମୋ କଥା ମନେ ରଖିଥିବ?
କୁହ ନା ଉଦ୍ଧବ ଭାଇ, କୁହ ନା। ଯଦି ସେ ଆମ ପାଖକୁ ଚିଠି ପଠେଇଛନ୍ତି, ସେଥିରେ ସେ କଣ ଲେଖିଛନ୍ତି କୁହ ନା ଉଦ୍ଧବ ଭାଇ, କୁହ ନା। ତମକୁ ଯଦି କାହ୍ନା ପଠେଇଥିବେ, ସେଥିରେ କଣ ସନ୍ଦେଶ ଲେଖି ପଠେଇଛନ୍ତି କୁହ ନା, କୁହ ନା।
ସେ କେବେ ଆସିବେ?
ସେ ବଚନ ଦେଇଥିଲା ଉଦ୍ଧବ ଭାଇ ଯେ ନିଜର କର୍ତ୍ତବ୍ୟ ପୂର୍ଣ୍ଣ କରି ଶୀଘ୍ର ଫେରି ଆସିବ। ଏପର୍ଯ୍ୟନ୍ତ କଣ ତାର ସେ କର୍ତ୍ତବ୍ୟ ପାଳନ ପୂର୍ଣ୍ଣ ହେଇନି?
ହଁ, କିନ୍ତୁ
କଂସ ମରିବା ସହିତ ତାଙ୍କର କର୍ତ୍ତବ୍ୟ ପାଳନ ସମାପ୍ତ ହେଇଥିଲା, ଠିକ ନା?
କର୍ତ୍ତବ୍ୟ ପାଳନ ତ ହେଇଗଲାଣି, ସେ ସେଠି କଣ କରୁଛନ୍ତି? ଆସୁନାହାନ୍ତି କାହିଁକି?
ଆସୁନାହିଁ କାହିଁକି? ଇଏ ତ ସିଧା କଥା ଯେ କୁବ୍ଜା ଠାରୁ ଅବକାଶ ମିଳିଲେ ତ ସେ ଏଠିକି ଆସିବ ନା।
ତାହେଲେ ଚିଠି କାହିଁକି ଲେଖିଛନ୍ତି?
ଏ ଚିଠି ବି ସେ ଛଳିଆର ଏକ ଛଳନା ହେଇଥିବ।
ଚିଠିରେ ସେ କଥା କହିବାକୁ ପଠେଇଥିବେ ଯେ ମୋର ତୁମମାନଙ୍କ କଥା ବହୁତ ମନେ ପଡୁଛି ଆଉ ମୁଁ ରାଜକାର୍ଯ୍ୟରେ ବହୁତ ବ୍ୟସ୍ତ ଅଛି, ତେଣୁ ମୁଁ ଶୀଘ୍ର ଆସିପାରିବିନି, ଏଇଆ ନା?
ମୁଁ ଆସିବିନି ବୋଲି ସେ କେବେ ଏକଥା କହିପାରିବେନି।
ଉଦ୍ଧବ ଭାଇ, ସେ କଣ ଏକଥା ଲେଖିଛି ଯେ ସେ ଏବେ ଆସିବନି ନା କେବେ ବି ଆସିବନି?
ହଁ, ସେ ଏକଥା ଲେଖିଛନ୍ତି ଯେ ସେ ଆସିପାରିବେନି, ସେ କେବେ ଆସିପାରିବେନି, ତାକୁ ଭୁଲିଯାଅ।
ଏ କଥା ସେ ଚିଠିରେ ଲେଖା ହେଇଛି ଯେ ସେ ଆସିବନି, ଆମକୁ ଭୁଲି ଯିବାକୁ ହବ।
ହଁ, ତାହା ହିଁ ଲେଖା ହେଇଛି।
ସତ କହୁଛ ନା ଆମ ପରୀକ୍ଷା ନେବା ପାଇଁ, ଆମକୁ ବ୍ୟାକୁଳ କରିବା ପାଇଁ ମିଛ ସତ କହୁଛ ଉଦ୍ଧବ ଭାଇ?
ମୁଁ ଭଗବାନ ଶ୍ରୀକୃଷ୍ଣଙ୍କ ନାଁରେ ଶପଥ କରି କହୁଛି ଯେ ମୁଁ ସତ୍ୟ କହୁଛି। ଏ ପତ୍ରରେ ସେ ଏହି ସନ୍ଦେଶ ପ୍ରେରଣ କରିଛନ୍ତି ଯେ ମୋତେ ଭୁଲି ଯାଅ।
ଯଦି ସେ ଚିଠିରେ ଏକଥା ଲେଖା ଅଛି, ତାହେଲେ ତୁମେ ସେ ଚିଠି ଧରି ବ୍ରଜର ମାଟି ମାଡ଼ିଲ କେମିତି? ଇଏ ଚିଠି ନୁହଁ, ବ୍ରଜର ଅପମାନ ପତ୍ର। ଆକୁ ତ ଚିରି ଫାଳ ଫାଳ କରିଦେବା ଉଚିତ। ଦିଅ ସେ ଚିଠି, ଦିଅ।
ଆରେ ଆରେ
ତାକୁ ଫାଳ
ତାକୁ ଫାଳ ଫାଳ କରିଦବ।
ଦେଖ,
ଫାଳ କରିଦେବା ଉଚିତ।
ଦିଅ, ଆଣ, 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 ଫାଳ ଫାଳ କରିଦବ, ଆଣ, ଆଣ।
ଶୁଣ, ଆରେ କଣ କରୁଛ? ଆରେ ଶୁଣ, ଆରେ ଦେଖ, ଆରେ ଆରେ ଶୁଣ, କଣ କରୁଛ ତମେ? ଆରେ ଆରେ କଣ କରୁଛ ତମେ? ଦେଖ, ଚିଠି ଦିଅ। ଓ, କଣ କରୁଛ ତମେ? କଣ କରୁଛ ତମେ? କଣ କରୁଛ ତମେ? ଜାଣିଛ କଣ କରୁଛ ତମେ? କଣ କରୁଛ? କଣ କରୁଛ ତମେ? ଦିଅ, ଛାଡ଼ ଛାଡ଼। କଣ କରୁଛ ତମେ? ଜାଣିଛ ତମେ ଇଏ କଣ କଲ? ଏ ପତ୍ର ଯାହାକୁ ତମେ ଚିରିଦେଲ, ଇଏ ସ୍ୱୟଂ ପରମବ୍ରହ୍ମଙ୍କ ହାତରେ ଲେଖା ହେଇଥିବା ଚିଠି ଥିଲା। ଇଏ ସେଇ ଗୂଢ଼ ଜ୍ଞାନ ଥିଲା ଯାହାକୁ ଲାଭ କରିବା ପାଇଁ ଋଷି ମୁନି ଅନେକ ଜନ୍ମ ପର୍ଯ୍ୟନ୍ତ ତପସ୍ୟା କରିଥାନ୍ତି। ଆଉ ସେଇ ଜ୍ଞାନକୁ ଚିରି ଫିଙ୍ଗିଦେଲ ତମମାନେ
ଆରେ, ଏତେ ଦୁର୍ଲଭ ଜ୍ଞାନ ଯଦି ଥିଲା ତାକୁ ଋଷିମୁନିଙ୍କ ପାଖକୁ ନେଇଗଲନି? ଆମ ଭଳି ଅପାଠୁଆ ଗୋପାଳୁଣୀଙ୍କ ପାଖକୁ ଆଣିବା କଣ ଦରକାର ଥିଲା କୁହ?
ତୁମମାନଙ୍କ କଲ୍ୟାଣ ପାଇଁ। ଶାରୀରିକ ମୋହର ଯେଉଁ ଭାବନାକୁ ତୁମେ ପ୍ରେମ ପ୍ରେମ କହି ବୁଲୁଛ, ସେ ପ୍ରେମର ପଙ୍କରୁ ତମକୁ ବାହାର କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ତମମାନଙ୍କ ନାଁରେ ଏ ପତ୍ର ଲେଖିଥିଲେ। ସେ ତମକୁ ଏ କଥା ଲେଖିଥିଲେ ଯେ ମୋର ଯେଉଁ ସୁନ୍ଦର ଶରୀରକୁ ତମମାନେ ପ୍ରେମ କରୁଛ ତା ନଶ୍ୱର, ତାର ନାଶ ନିଶ୍ଚୟ ହେବ। ସେଥିପାଇଁ ମୋହର ସେ ବନ୍ଧନରୁ ଉନ୍ମୁକ୍ତ ହୁଅ ଏବଂ ମୋର ଅବିନାଶୀ ରୂପକୁ ଧ୍ୟାନ କର, ଯାହା ନିର୍ବିକାର, ନିରାକାର। ତୁମର ଏ ମନ ଯାହା ମୋ ରୂପର ପ୍ରେମରେ ପାଗଳ ହୋଇଯାଇଛି, ସେ ମନକୁ ମୋର ଈଶ୍ୱର ରୂପର ସାଧନାରେ ଲଗାଅ। ଏଥିରେ ତୁମର ଦୁଃଖ ଦୂର ହେବ ଏବଂ କଲ୍ୟାଣ ବି ହେବ।
ଆମର ମଙ୍ଗଳ କାମନା କରୁଛ?
ହଁ,
ଆଉ ତୁମର କହିବା କଥା ଆମର ନିଜର ମନ କାହ୍ନୁଠାରୁ ଦୂରେଇ ଦେଇ ତୁମର ସେଇ ଈଶ୍ୱର ପାଖରେ ତାଙ୍କ ସାଧନାରେ ଲଗେଇବୁ?
ହଁ।
ଭାଇ, ଆମ ପାଖରେ ଗୋଟିଏ ବୋଲି ମନ ଥିଲା, ଯାହାକି ଆମ କାହ୍ନା ସହିତ ମଥୁରା ଚାଲିଗଲା। ଆମ ପାଖରେ ଆଉ 10 20ଟା ମନ ତ ନାହିଁ ଯେ ତୁମର ଈଶ୍ୱରଙ୍କର ଆରାଧନା କରିପାରିବ।
ଉଦ୍ଧବ ଭାଇ, ମତେ ଗୋଟେ କଥା କୁହନ୍ତୁ, ତୁମର ସେ ଈଶ୍ୱର କୋଉଠି ରୁହନ୍ତି? ତାଙ୍କ ନୟନ ବି କଣ ଆମ କାହ୍ନାର ନୟନ ଭଳି ସୁନ୍ଦର ଆଉ ଆକର୍ଷଣୀୟ?
ତାଙ୍କ ହାତରେ କଣ ସେହି କୋମଳତା, ତାଙ୍କ ସ୍ପର୍ଶରେ କଣ ସେହି ଉଷ୍ମତା ଯାହା କୃଷ୍ଣ କହ୍ନେଇଙ୍କ ହାତରେ ରହିଛି? ଆମେ କଣ ତାକୁ ଆଲିଙ୍ଗନ କରିପାରିବୁ?
ନାଇଁ, ନା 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 ନା, ତାଙ୍କର ହାତ ଅଛି ନା ତାଙ୍କର ନୟନ ଅଛି, ନା ସେ ଆଲିଙ୍ଗନ କରିପାରନ୍ତି। ସେ ପରମ ବ୍ରହ୍ମ ପରମେଶ୍ୱର, ନିରାକାର, ଅବିନାଶୀ ଏବଂ ଅଚଳ। ନା ସେ ଗୋଡ଼ରେ ଚାଲନ୍ତି, ନା ସେ କୋଉଠିକି ଯାଆନ୍ତି, ନା ଆସନ୍ତି। କାରଣ ସେ ପ୍ରତି ସମୟରେ ଏବଂ ପ୍ରତି ସ୍ଥାନରେ ବ୍ୟାପ୍ତ ଏବଂ ବିରାଜମାନ। ନା ତାଙ୍କର ଜନ୍ମ ଅଛି, ନା ମୃତ୍ୟୁ ଅଛି। ସେ ଭୂତ, ଭବିଷ୍ୟ ଏବଂ ବର୍ତ୍ତମାନର ସୀମାରୁ ଉର୍ଦ୍ଧ୍ୱରେ।
ନା ସେ କେଉଁଠିକି ଆସନ୍ତି, ନା ସେ କେଉଁଠିକି ଯାଆନ୍ତି। ତାହେଲେ ଆମର ତାଙ୍କ ସାଙ୍ଗରେ କେମିତି ଦେଖାହବ ଉଦ୍ଧବ ଭାଇ?
ଯଦି ତାଙ୍କର ହାତ ନାହିଁ ତାହେଲେ ସେ ଆମକୁ ଛୁଇଁବେ କେମିତି? ଯଦି ତାଙ୍କର ନୟନ ନାହିଁ ସେ ଆମକୁ ଦେଖିବେ କେମିତି?
ଆଉ ଯଦି ଆମକୁ ଦେଖିବାକୁ କେହି ଲୋକ ନାହିଁ, ତାହେଲେ ଆମର ଏ ରୂପ ସୌନ୍ଦର୍ଯ୍ୟର ଲାଭ କଣ? ଆମେ କାହା ପାଇଁ ସଜବାଜ ହବୁ ଉଦ୍ଧବ ଭାଇ?
ନା ଭାଇ, ଏ ବୃଥା ଭଗବାନଙ୍କ ସହିତ କ'ଣ କାମ?
ସବୁ ବୃଥା ଚିନ୍ତା ଛାଡ଼। ଉଦ୍ଧବ ଭାଇ, ମୋତେ ଏକଥା କୁହନ୍ତୁ, ଯଦି କାହ୍ନା ତୁମକୁ ଏ ଚିଠି ଦେଇ ପଠେଇଛନ୍ତି ତାହେଲେ କଣ ଭାବି ପଠେଇଛନ୍ତି?
ସେ ଲେଖିଛନ୍ତି ଯେ ମୋତେ ପ୍ରେମ କର ନାହିଁ, ମୋତେ ଭୁଲି ଯାଅ। ଉଦ୍ଧବ ଭାଇ, ସେ ଆଉ ପାଗଳ ହୋଇଯାଇନାହାନ୍ତି ତ?
ଆଲୋ, ଯଦି ସେ ପାଗଳ ହୋଇଯାଏ ନା, ତଥାପି ଆମ ପ୍ରେମକୁ ଭୁଲି ପାରିବନି।
ହଁ
ପ୍ରକୃତରେ ଏ ମଥୁରା ବାଲା କିମିଆ କରିବାରେ ପ୍ରବୀଣ। ସେ ଅକ୍ରୁର ଆସିଲା, କୃଷ୍ଣ କହ୍ନେଇକୁ ଇଆଡୁ ସିଆଡୁ ପାଠ ପଢେଇ ଆମଠାରୁ ଦୂରେଇ ନେଇ ଚାଲିଗଲା। ଆଉ ଏବେ ଉଦ୍ଧବ ଭାଇ ଆସିଛନ୍ତି ଅନ୍ୟ ଏକ ଉପଦେଶ ଦବା ପାଇଁ ଯେ କୃଷ୍ଣକୁ ଭୁଲି ଯାଅ।
ହଁ,
ନା ଭାଇ ନା, ଏମିତି ଅତ୍ୟାଚାର ଆଉ ଆମ ଉପରେ କରନି। ଆଉ ଯଦି ବି କାହ୍ନୁ ତୁମକୁ ଏ ସନ୍ଦେଶ ଦେଇ ପଠେଇଛନ୍ତି ତାହେଲେ ଏ ଉପଦେଶ ତାଙ୍କ ନିକଟକୁ ଫେରେଇ ନେଇଯାଅ। ଆଉ ତାଙ୍କୁ କହିଦେବ ସେ ହିଁ ଏସବୁ ଧ୍ୟାନ କରିବେ, ଆମକୁ ଆମ ପ୍ରେମ ମାର୍ଗରୁ ଦୂରେଇ ନ ଦିଅନ୍ତୁ।
ପୂର୍ବରୁ ଆମେ ବିରହରେ ଜଳୁଛୁ, ଆମକୁ ଏମିତି କଟୁ ଉପଦେଶ ଦେଇ ଆଉ କଷ୍ଟ ଦିଅନ୍ତୁନି।
ତୁମକୁ ଦୁଃଖ ଦେବା ପାଇଁ ନୁହେଁ, ତୁମମାନଙ୍କ ଦୁଃଖ ଦୂର କରିବା ପାଇଁ ସେ ଏ ସନ୍ଦେଶ ପ୍ରେରଣ କରିଛନ୍ତି। ଦେଖ, ପ୍ରେମ ଏକ ମୋହର ବନ୍ଧନ। ଯିଏ ଏ ମୋହର ପଙ୍କରେ ପ୍ରବେଶ କରିବ ସେ ଅବଶ୍ୟ ଦୁଃଖ ପାଇବ। ଆଉ ମୁଁ କହୁଛି, ଏ ମାୟାର ଅନ୍ଧାରରୁ ବାହାରି ଜ୍ଞାନର ଆଲୋକକୁ ଆସ, ଯେଉଁଠି ନା ମିଳନର ସୁଖ ଅଛି ନା ବିଚ୍ଛେଦର ଦୁଃଖ ଅଛି, କେବଳ ପରମାନନ୍ଦ ହିଁ ପରମାନନ୍ଦ ଥିବେ।
ମିଳନର ସୁଖ ନାହିଁ, ବିଚ୍ଛେଦର ଦୁଃଖ ନାହିଁ, ଏମିତି ଜୀବନ ବଞ୍ଚିବାରେ ଲାଭ କଣ?
ଜୀବନର ପ୍ରକୃତ ଲାଭ ହେଉଛି ପରମ ବ୍ରହ୍ମ ପରମାତ୍ମାଙ୍କ ପ୍ରାପ୍ତି।
ଆମେ ତ ଆମ ପ୍ରେମିକକୁ ପାଇଲୁନି, ଆଉ ପରମାତ୍ମାଙ୍କ ପାଇଁ କଣ କରିବୁ?
ପରମାତ୍ମାକୁ ପ୍ରାପ୍ତି କଲେ ପରମ ଶାନ୍ତି ଲାଭ କରିବ।
ଏ ଯୋଉ ତମମାନଙ୍କର ହାୟ ହାୟ ନା, ହାୟ ମୋ ପ୍ରେମିକ ମିଳିଲେନି, ହାୟ ମୋତେ ମିଛ ବଚନ ଦେଇ ଚାଲିଗଲେ, ହାୟ ମୁଁ ବିରହର ପୀଡ଼ା ସହ୍ୟ କରିପାରୁନି, ସବୁ ଶାନ୍ତ ହୋଇଯିବ। ନା ମିଥ୍ୟା ବଚନର ଦୁଃଖ ରହିବ, ନା ବିରହର ପୀଡ଼ା, ସବୁ ଶାନ୍ତ ହେଇଯିବ।
ସବୁ ଶାନ୍ତ ହେଇଯିବ?
ହଁ,
ଯେମିତି ଶବ ଶାନ୍ତ ହୋଇଯାଏ, ଯେମିତି ଶବ ଶାନ୍ତ ହେଇଯାଏ, ଯେମିତି ଶବ ଶାନ୍ତ ହେଇଯାଏ, ଯେମିତି ଶବ ଶାନ୍ତ ହେଇଯାଏ।
ଉଦ୍ଧବ ଭାଇ, ବିରହର ପୀଡ଼ାରେ ଯେଉଁ ଆନନ୍ଦ ଥାଏ, ତୁମେ ସେ ଆନନ୍ଦକୁ ଜାଣିଛ?
ପୀଡ଼ାରେ ଆନନ୍ଦ,
ହଁ, ପୀଡ଼ାର ଆନନ୍ଦ, ପୀଡ଼ାର ପରମାନନ୍ଦ। କିନ୍ତୁ ତୁମେ ସେ କଥା ସେତେବେଳେ ଜାଣିବ ଯେତେବେଳେ ପ୍ରେମ କରିବ। ତୁମେ କାହାକୁ ପ୍ରେମ କରିଛ କେବେ?
ପ୍ରେମାଦି ଭାବପ୍ରବଣତାରେ ପଡ଼ିବା ମୂର୍ଖଙ୍କ କାମ। ଜ୍ଞାନୀ ଏଥିରେ ପଡ଼ିନଥାଏ।
ଆରେ, ନିଜକୁ ଜ୍ଞାନୀ କହୁଛ? ପ୍ରେମର ତ ଜ୍ଞାନ ନାହିଁ, ଆଉ ଜ୍ଞାନୀ କେମିତି ହେଲ? ଭାଇ, ପ୍ରେମ କର, ପ୍ରେମର ପୀଡ଼ାକୁ ସହ୍ୟ କର, ସେତେବେଳେ ତମକୁ ଏ ଜ୍ଞାନ ମିଳିବ ଯେ ପ୍ରେମର ପୀଡ଼ାରେ ଏତେ ଆନନ୍ଦ କ'ଣ ପାଇଁ। ସେତେବେଳେ ତୁମେ ସମ୍ପୂର୍ଣ୍ଣ ଜ୍ଞାନୀ ହେଇଯିବ। ଏବେ ତୁମର ଜ୍ଞାନ ଅଧା ରହିଛି। ଏବେ ତୁମର ଜ୍ଞାନ ଅଧା ରହିଛି। ଏବେ ତୁମର ଜ୍ଞାନ ଅଧା ରହିଛି।
ତାଙ୍କର ପ୍ରେମ ଉପରେ ବିଶ୍ୱାସ ଦୃଢ଼ କରିବାକୁ, ତାଙ୍କର ପ୍ରେମ ଉପରେ ବିଶ୍ୱାସ, ସଖୀଗଣ ନେଇ ଚଳନ୍ତି ରାଧାଙ୍କର ପାଶ।
ଆସ ଦେଖିବ ପରା ପ୍ରେମ କଣ।
ଆସ,
ଆସ ଆସ ଦେଖିବ,
ଆଜି ପ୍ରମାଣ
ତମର କୌଣସି କଥା ଶୁଣାଯିବ ନାହିଁ, ତମକୁ ଦେଖିବାକୁ ପଡ଼ିବ।
ଆସ ପ୍ରେମ କଣ ଦେଖିବ, ଆସ। ତମକୁ ଜାଣିବାକୁ ହବ ଆଜି ପ୍ରେମ କଣ,
ଆଜି ଆମେ ତମକୁ ପ୍ରମାଣ ଦେଖେଇଦେବୁ
ପ୍ରେମ କାହାକୁ କୁହନ୍ତି?
ପ୍ରେମ ଚିହ୍ନିବ।
ପ୍ରେମ କଣ।
ଆସ ଆସ
ତମର କିଛି କଥା ଶୁଣାଯିବ ନାହିଁ,
ଆଜି ତମକୁ
ଆସ
ଆଜି ତମକୁ ଦେଖିବାକୁ ପଡ଼ିବ।
ପ୍ରମାଣ ଦେଖେଇ ଛାଡ଼ିବୁ ପ୍ରେମ କଣ।
ଆସ ଦେଖିବ, ଆସ ପ୍ରେମ କଣ ଦେଖିବ, ଆସ ଆସ। ତମକୁ ଜାଣିବାକୁ ପଡିବ ପ୍ରେମ
ଆସ,
ତମକୁ ଆଜି
କଣ।
ତୁମକୁ ଆଜି ଛାଡ଼ିବୁନି।
ଦେଖିବାକୁ ପଡ଼ିବ।
ଆସ ଆସ ତମେ ଦେଖିବ, ଆଜି ଛଡାଯିବନି।
ପ୍ରେମିକା କାହାକୁ କହନ୍ତି ତମେ ଆଜି ଦେଖିବ।
ଆସ ତମେ ଦେଖିବ, ଆସ ଆମେ ଦେଖିବୁ,
ଆଜି ଆମେ ତମକୁ ଦେଖେଇଦେବୁ, ତମକୁ ଛାଡ଼ିବୁନି।
ତମର କୌଣସି କଥା ଆଜି ଶୁଣାଯିବ ନାହିଁ।
ଆସ ତମେ ଜାଣିବାକୁ
ପ୍ରେମ କଣ ତ ଆସ ଦେଖିବ।
ଆସ ଦେଖିବ।
ଆସ ଆସ।
ଏଇ ସେ ରାଧାରାଣୀ ଯେ, ଏଇ ସେ ରାଧାରାଣୀ ଯେ, ଶ୍ରୀକୃଷ୍ଣ ଚନ୍ଦ୍ରଙ୍କ ଅମର ପ୍ରେମର ଅମର ପ୍ରତୀକ ଯେ, ଶ୍ରୀକୃଷ୍ଣ ଚନ୍ଦ୍ରଙ୍କ ଅମର ପ୍ରେମର ଅମର ପ୍ରତୀକ ଯେ। ପ୍ରଣାମ କର ଉଦ୍ଧବ, ପ୍ରଣାମ କର ଉଦ୍ଧବ, ତତେ ଧର୍ମ ଅର୍ଥ କାମ ଆଉ ମୋକ୍ଷର ମିଳିଯିବ ଶୁଭ ଫଳ। ତତେ ଧର୍ମ ଅର୍ଥ କାମ ଆଉ ମୋକ୍ଷର ମିଳିଯିବ ଶୁଭ ଫଳ।
ଦେଖ ରାଧା, ଇଏ କୃଷ୍ଣଙ୍କର ସନ୍ଦେଶ ନେଇ ଆସିଛନ୍ତି। ଦେଖ ରାଧା ଦେଖ, ଇଏ କୃଷ୍ଣଙ୍କର ସନ୍ଦେଶ ନେଇ ଆସିଛନ୍ତି।
କୃଷ୍ଣ ସନ୍ଦେଶ ପଠେଇଛନ୍ତି, ତାଙ୍କ ଆସିବାର ସନ୍ଦେଶ ଅଛି। କେବେ ଆସିବେ?
ଆଲୋ, ତାଙ୍କ ଆସିବାର ସନ୍ଦେଶ ନୁହଁ, ସେ କହି ପଠେଇଛନ୍ତି ଯେ ମତେ ଭୁଲିଯାଅ। ଆଉ ଆଙ୍କୁ ପଠେଇଛନ୍ତି ଯେ ସେ ଆମକୁ ଯୋଗ, ଧ୍ୟାନ ଆଉ ତପ ଶିକ୍ଷା ଦେବେ, ଯୋଉଥିରେ ଆମର ମଙ୍ଗଳ ହବ।
ଆମର ମଙ୍ଗଳ ତପ ଏବଂ ଜ୍ଞାନ ଦ୍ୱାରା ଆମର ମଙ୍ଗଳ ହବ, ଏକଥା କିଏ ଆପଣଙ୍କୁ କହିଲା? ଆମର ମଙ୍ଗଳ ତପ ଏବଂ ଯୋଗ ଦ୍ୱାରା ନୁହଁ, କେବଳ ସଂଯୋଗ ଦ୍ୱାରା ସମ୍ଭବ। ସଂଯୋଗ ଦ୍ୱାରା, କୃଷ୍ଣଙ୍କ ସହିତ ସଂଯୋଗ, ପୂର୍ଣ୍ଣ ସଂଯୋଗ। ଦୁହିଁଙ୍କ ଭିତରେ କୌଣସି ପାର୍ଥକ୍ୟ ନଥିବ। ଯେବେ କୃଷ୍ଣ ରାଧା ଆଉ ରାଧା କୃଷ୍ଣ ହେଇଯିବ। ବାସ୍, ମୁଁ ୟାକୁ ହିଁ ଯୋଗ ମାନେ, ଆଉ ଏହା ହିଁ ମୋର ପ୍ରେମ ଯୋଗ। ଯଦି ଅନ୍ୟ କୌଣସି ଯୋଗ ଶିଖେଇବାକୁ ଆସିଥାଅ, ତାହେଲେ ତାର ଆବଶ୍ୟକତା ନାହିଁ ଭାଇ। ଯିଏ ଆପଣଙ୍କୁ ପଠେଇଛନ୍ତି ତାଙ୍କୁ କହିବେ ଯେ ତାଙ୍କର ଆହୁରି ଅନେକ ଭକ୍ତ ଅଛନ୍ତି, ଏ ଜ୍ଞାନ ସେମାନଙ୍କୁ ଶିଖେଇବେ। ଆମକୁ କେବଳ ଟିକିଏ ଦର୍ଶନ ଦିଅନ୍ତୁ ଆଉ ଆଲିଙ୍ଗନ କରନ୍ତୁ, ବାସ୍। ନା ମୋର ଅନ୍ୟ କିଛି ଭିକ୍ଷା ଅଛି, ନା ମୁଁ ମୋ ପ୍ରେମ ଯୋଗକୁ ତ୍ୟାଗ କରି ଅନ୍ୟ କୌଣସି ଯୋଗ ଶିଖିବାର ଅଛି।
ଏ ଯୋଉ ଆପଣଙ୍କର ପ୍ରେମ ଯୋଗ ନା, ଏଥିରେ ଦୁଃଖ ହିଁ ଦୁଃଖ ଆଉ ପୀଡ଼ା ହିଁ ପୀଡ଼ା। ଭଗବାନ ମୋତେ ତ ଏଇ ଉପଦେଶ ଦେବା ନିମନ୍ତେ ପଠେଇଛନ୍ତି, ଯେଉଁଥିରେ ଆପଣଙ୍କୁ ଏ ପ୍ରେମର ପୀଡ଼ାରୁ ମୁକ୍ତି ମିଳିବ।
ପ୍ରେମ ପୀଡ଼ାରୁ ମୁକ୍ତି ଦେବାକୁ ଆସିଛନ୍ତି ଆପଣ, କିନ୍ତୁ ମୁଁ କେତେବେଳେ ମୁକ୍ତି କାମନା କରିଛି? କାହାର ମୁକ୍ତି ଆବଶ୍ୟକ ଏ ପୀଡ଼ାରୁ? କାହାର ମୁକ୍ତି ଆବଶ୍ୟକ ଏ ପୀଡ଼ାରୁ?
ଏସବୁ ଆସକ୍ତିର କଥା, ନଚେତ୍ ଯୌବନର ଶରୀର ପୀଡ଼ା ପାଇବା ପାଇଁ ନୁହଁ, ଆନନ୍ଦ ପାଇବା ପାଇଁ।
କିନ୍ତୁ ଆନନ୍ଦର ପରିଭାଷା ସମସ୍ତଙ୍କ ପାଇଁ ସମାନ ହେଇନଥାଏ। କାହାକୁ କେଉଁ କଥାରେ ଆନନ୍ଦ ମିଳିଥାଏ, ଇଏ ତ ସମସ୍ତଙ୍କର ନିଜ ନିଜର ଦୃଷ୍ଟିଭଙ୍ଗୀ।
ଆନନ୍ଦର ମାପଦଣ୍ଡ ସମସ୍ତଙ୍କର ଅଲଗା ଅଲଗା ହେଇପାରେ, କିନ୍ତୁ ଗୋଟାଏ କଥା ନିଶ୍ଚିତ, ପୀଡ଼ାକୁ କେହି ଆନନ୍ଦ କହିପାରିବନି।
କହିପାରିବ, ଯିଏ ପୀଡ଼ାରେ ଆନନ୍ଦ ଲାଭ କରିବ ସେ କହିପାରିବ।
ଏମିତି କିଏ ପାଗଳ ଅଛି ଯାହାକୁ ପୀଡ଼ାରେ ବି ଆନନ୍ଦ ମିଳେ?
ଜଣେ ମା ଆଉ ଜଣେ ପ୍ରେମିକା।
ମା ଆଉ ପ୍ରେମିକା, କିଛି ବୁଝିପାରିଲିନି।
ଦେଖନ୍ତୁ, ପୁତ୍ରକୁ ଜନ୍ମ ଦେବା ସମୟରେ ପ୍ରତି ନାରୀକୁ କେତେ ଅସହ୍ୟ ପୀଡ଼ା ହେଇଥାଏ, କିନ୍ତୁ ଜଣେ ମା ପାଇଁ ପୁତ୍ର ଜନ୍ମରେ ଏତେ ଆନନ୍ଦ ଥାଏ ଯେ ସଂସାରର ପ୍ରତ୍ୟେକ ନାରୀ ଏ ପୀଡ଼ା ପାଇଁ ଲାଳାୟିତ ହେଇଥାନ୍ତି। ସେହି ଅବସ୍ଥା ପ୍ରେମିକାର ବି, ଯାହାକୁ ଜୀବନରେ ପ୍ରେମର ଉପହାର ମିଳିଯାଏ, ଯିଏ ନିଜ ଅଧରରେ ପ୍ରେମ ରସର ମଧୁପାନ କରିଥିବ, ତାକୁ ସଂସାରର ଅନ୍ୟ କୌଣସି ଆନନ୍ଦର ଆବଶ୍ୟକତା ହିଁ ରହିନଥାଏ।
ସେଇ କଥା ତ ମୁଁ କହୁଛି। ପ୍ରେମରେ ମାଦକତା କ୍ଷଣକ ପାଇଁ ହୋଇପାରେ, ତତ୍ପଶ୍ଚାତ ସାରା ଜୀବନ ଯେଉଁ ବିରହ, ତାର ଉପଚାର କ'ଣ?
ଏ ଯୋଉ ଆପଣ ବାରମ୍ବାର ବିରହ ବିରହର କଥା କହୁଛନ୍ତି, ବିରହ କୋଉଠି? ବିରହ ତ ଶରୀରର ହେଇପାରେ, ଅନ୍ୟଥା ପ୍ରେମୀମାନଙ୍କ ଆତ୍ମାରେ ବିରହ ନଥାଏ। ସେମାନେ ତ ପ୍ରତି କ୍ଷଣ ପରସ୍ପର ସହିତ ରହିଥାନ୍ତି।
ଏସବୁ କଳ୍ପନାର କଥା। ଅଜ୍ଞାନୀ ମାନବ ଏମିତି ମିଥ୍ୟା କଳ୍ପନାର ଜାଲରେ ନିଜକୁ ନିଜେ ଛନ୍ଦି ନିଜକୁ ଧୋକା ଦେଇ ଚାଲିଥାଏ।
ଆପଣ ମୋ କଥାକୁ କଳ୍ପନା ଏବଂ ମିଥ୍ୟା କଳ୍ପନା କହିଲେ? ପ୍ରେମୀମାନଙ୍କ କଥା ପରମ ସତ୍ୟ ହେଇଥାଏ। ମୁଁ ଆପଣଙ୍କୁ କହିଲି ଯେ ପ୍ରେମୀମାନେ ପ୍ରତିକ୍ଷଣ ପରସ୍ପର ସହିତ ରହିଥାନ୍ତି, ତାହେଲେ ସତ୍ୟ ହିଁ କହିଛି।
କିନ୍ତୁ ତାହା ଏମିତି ଏକ ସତ୍ୟ ଯାହାକୁ ଦେଖି ହୁଏନି, କେବଳ ମନରେ ମାନି ନିଆଯାଏ। ସେଥିପାଇଁ ମୁଁ ତାକୁ କଳ୍ପନା କହୁଛି।
ଆପଣ ଦେଖିବାକୁ ଚାହୁଁଛନ୍ତି?
ହୁଁ।
ତାହେଲେ ଇଏ ଦେଖନ୍ତୁ, ମୋ କୃଷ୍ଣ ମୋ ସହିତ ଅଛନ୍ତି କି ନାହିଁ।
ପ୍ରଭୁ, ଇଏ କେମିତି ଲୀଳା? ଆପଣ ସେଠି ନା ଏଠି?
ଉଦ୍ଧବ ଭାଇ, ମୁଁ ଆପଣଙ୍କୁ କହିଥିଲି ନା ଯେ ମୁଁ କେବଳ ପ୍ରେମର ଅଧୀନ ବୋଲି। ଯେଉଁଠିକି ମୋ ପ୍ରେମିକା ମୋତେ ଡାକିବ ମୁଁ ସେଇଠି ପହଞ୍ଚିଯାଏ। ପ୍ରକୃତରେ ମୁଁ ତ ସର୍ବତ୍ର ବିଦ୍ୟମାନ, କେବଳ ଦୃଶ୍ୟ ହୋଇନଥାଏ। ଯେମିତି ଅନ୍ଧାରରେ ସାମ୍ନାରେ ପଡ଼ିଥିବା କୌଣସି ବସ୍ତୁ ଦେଖାଯାଏନି ଏବଂ ଦୀପକ ଜଳିବା ମାତ୍ରେ ସେ ବସ୍ତୁ ଦୃଶ୍ୟମାନ ହୁଏ, ଠିକ୍ ସେମିତି ଯଦି ମୋତେ ଦେଖିବାକୁ ଚାହାନ୍ତି ତାହେଲେ କେବଳ ପ୍ରେମ ଏବଂ ଭକ୍ତିର ଦୀପକ ଜଳାନ୍ତୁ, ମୋ ସତ୍ତା ସେଇଠି ଉପଲବ୍ଧ ହେବ। ଏହା ହିଁ ପରମ ସତ୍ୟ ଉଦ୍ଧବ ଭାଇ, ଆଉ ଏହା ହିଁ ପରମ ଜ୍ଞାନ।
ଉଦ୍ଧବଙ୍କୁ ମିଳିଗଲା ଅକାଟ୍ୟ ପ୍ରେମ ପ୍ରମାଣ, ଭ୍ରମ ଗଲା ସଂଶୟ ଗଲା, ଜାଗିଲା ବାସ୍ତବ ଜ୍ଞାନ, ଜାଗିଲା ବାସ୍ତବ ଜ୍ଞାନ।
ବୁଦ୍ଧି ଜାଗଇ। ପାରନ୍ତିନି ବୁଝି ଉଦ୍ଧବ ଯେ ଦେଖି, କିଏ ସତ ପୁଣି କିଏ କାହାଣୀ। ପ୍ରେମର ଆଜି ଗଭୀରତା ଦେଖି, ପ୍ରେମର ଆଜି ଗଭୀରତା ଦେଖି, ଜ୍ଞାନ ଗର୍ବ ସବୁ ହୋଇଲା ପାଣି। ଭକ୍ତଙ୍କ ବସରେ ଦେଖି ଭଗବାନ ପ୍ରେମର ମହିମା ପାରିଲେ ଜାଣି। ପ୍ରେମ ଭରିଗଲା, ଶ୍ରଦ୍ଧା ଭରିଗଲା, ଚରଣେ ପଡ଼ିଲେ ସେ ମହାଜ୍ଞାନୀ।
ପ୍ରଭୁ,
ଆପଣ ମୋ କଥାକୁ କଳ୍ପନା ଏବଂ ମିଥ୍ୟା କଳ୍ପନା କହିଲେ। ପ୍ରେମୀମାନଙ୍କ କଥା ପରମ ସତ୍ୟ ହେଇଥାଏ।
କିନ୍ତୁ ତାହା ଏମିତି ଏକ ସତ୍ୟ ଯାହାକୁ ଦେଖି ହୁଏନି, କେବଳ ମନରେ ମାନି ନିଆଯାଏ। ସେଥିପାଇଁ ମୁଁ ତାକୁ କଳ୍ପନା କହୁଛି।
ଆପଣ ଦେଖିବାକୁ ଚାହୁଁଛନ୍ତି?
ହୁଁ,
ତାହେଲେ ଇଏ ଦେଖନ୍ତୁ, ମୋ କୃଷ୍ଣ ମୋ ସହିତ ଅଛନ୍ତି କି ନାହିଁ।
ଇଏ କେମିତି ଲୀଳା? ଆପଣ ସେଠି ନା ଏଠି?
ଉଦ୍ଧବ ଭାଇ, ମୁଁ ଆପଣଙ୍କୁ କହିଥିଲି ନା ଯେ ମୁଁ କେବଳ ପ୍ରେମର ଅଧୀନ ବୋଲି। ଯେଉଁଠିକି ମୋ ପ୍ରେମିକା ମୋତେ ଡାକିବ ମୁଁ ସେଇଠି ପହଞ୍ଚିଯାଏ।
ରାଧା ଆଉ ଶ୍ୟାମ ଦୁହିଁଙ୍କୁ ଦେଖିଣ ଖୋଲେ ଆଖି ପୁଣି ବୁଦ୍ଧି ଜାଗଇ। ପ୍ରେମର ଆଜି ଗଭୀରତା ଦେଖି, ଜ୍ଞାନ ଗର୍ବ ସବୁ ହୋଇଲା ପାଣି। ଭକ୍ତଙ୍କ ବସରେ ଦେଖି ଭଗବାନ ପ୍ରେମର ମହିମା ପାରିଲେ ଜାଣି। ପ୍ରେମ ଭରିଗଲା, ଶ୍ରଦ୍ଧା ଭରିଗଲା, ଚରଣେ ପଡ଼ିଲେ ସେ ମହାଜ୍ଞାନୀ।
ପ୍ରଭୁ, କୋଉଠି କୃଷ୍ଣ? କାହାନ୍ତି କୃଷ୍ଣ?
ଦେଖିଲେ ନା, ଏମିତି ହଇରାଣ କରୁଛନ୍ତି। କ୍ଷଣକ ପାଇଁ ଆସୁଛନ୍ତି ଆଉ ଅନ୍ତର୍ଧାନ ହେଇଯାଉଛନ୍ତି। ଏତେ ବ୍ୟାକୁଳ କରିବା, ଏତେ ଉଚ୍ଚାଟ କରିବା କଣ ଠିକ ଉଦ୍ଧବ ଭାଇ? ଏବେ ତାଙ୍କୁ କୋଉଠିକି ଖୋଜିବାକୁ ଯିବି? ଅବଶ୍ୟ ଅବଶ୍ୟ କୁଞ୍ଜବନରେ କୌଣସି ଲତା ପଛରେ ଯାଇ ଲୁଚି ଯାଇଥିବେ। ହଁ ଉଦ୍ଧବ, ମୋ କାହ୍ନୁ ସେଇଠି ଥିବେ। ହଁ ଉଦ୍ଧବ, ଅବଶ୍ୟ ମୋ କାହ୍ନୁ ସେଇଠି ଥିବେ। ହଁ, ମୋ କାହ୍ନୁ ସେଇଠି ଥିବେ। ହଁ, ସେଇଠିକି ମୁଁ ତାଙ୍କୁ ଖୋଜିବାକୁ ଯିବି। ହଁ ହଁ, ସେଇଠି ଲୁଚିଥିବେ ମୋ କାହ୍ନୁ, ସେଇଠି ଲୁଚିଥିବେ।
ଦେଖିଲ ନା ପ୍ରେମିକାର ଅବସ୍ଥା?
ପ୍ରେମରେ ବିଭୋର, ପ୍ରେମରେ ପାଗଳୀ।
ଏମିତି ପାଗଳି ହେଇ ଦିନ ସାରା ବୁଲୁଛି, ଲତାମାନଙ୍କୁ, ବୃକ୍ଷମାନଙ୍କୁ, ନଦୀଙ୍କୁ ପଚାରୁଛି ଯେ ମୋର ଶ୍ୟାମ କୋଉଠି, କୋଉଠି ମୋର କାହ୍ନା, କୋଉଠି ଅଛନ୍ତି ମୋର କାହ୍ନା?
ହେ ଲତା ଭଉଣୀ, ମୁଁ ତତେ ହାତ ଯୋଡୁଛି, ଯଦି ମୋ କାହ୍ନା ତୋ ପଛରେ ଲୁଚିଥାନ୍ତି ତାହେଲେ ମତେ କହିଦେ, ନହେଲେ ଏକଥା କହ ଯେ ସେ କୋଉଠିକି ଯାଇଛନ୍ତି, କୋଉଠିକି ଯାଇଛନ୍ତି ମୋ କାହ୍ନା, କହିଦେ। ହେ ଭ୍ରମର, ମୋ ଶ୍ୟାମ ବି ତୋ ଭଳି ପ୍ରତି ଫୁଲରୁ ମଧୁ ସଂଗ୍ରହ କରିବାରେ ପ୍ରବୀଣ। ତୁ ଜାଣିଥିବୁ ଯେ ସେ କୁଆଡ଼େ ଗଲେ। ତୁ ମତେ କାହିଁକି କହିବୁ? ତୁ ବି ସେ ଛଳନାକାରୀ କଥା ଲୁଚେଇବୁ ନା?
ଦେଖ ଏଇ ତାଙ୍କର ପ୍ରେମ, ସେ କ୍ଷଣେ ପ୍ରକଟ କ୍ଷଣେ ଅନ୍ତର୍ଧାନ, ଏଇ ଲୀଳା ତାଙ୍କର ଅନନ୍ୟ। ଏକାତ୍ମ ଭାବ ଏ, ଏକାତ୍ମ ଭାବ ଏ, ଅକ୍ଷୟ ସ୍ୱରୂପ ଏ, ଅବିଭାଜ୍ୟ ପ୍ରେମ ଏ, ଧରାରେ ବିଚିତ୍ର ଏ। ଦେଖ ଏଇ ତାଙ୍କର ପ୍ରେମ ଏ। ଏଇ ପୀଡ଼ାରେ ଲୁଚିଛି ସୁଖ, ଏଇ ପୀଡ଼ାରେ ଲୁଚିଛି ସୁଖ, ରାଧାରାଣୀ ବିରହରେ ଝୁରି ମରେ। ଦେଖ ଏଇ ତାଙ୍କର ପ୍ରେମ।
କାଳିନ୍ଦୀ ଭଉଣୀ, ମତେ କହ, ମୋ ଶ୍ୟାମ କେଉଁଠି? ତୋ ତଟ ତାଙ୍କର ବହୁତ ପ୍ରିୟ। ସେ ସର୍ବଦା ଏଇଠି ବସି ବଂଶୀବାଦନ କରନ୍ତି। ମତେ କହିଦେ, ଏ ମୁହୂର୍ତ୍ତରେ ସେ ତୋର କେଉଁ ଘାଟରେ ବସିଥିବେ? ତତେ ମୋ ଦଶା ଦେଖି ଦୟା ଲାଗୁନି? କିଛି କହୁନୁ କାହିଁକି? ତୁ କାହିଁକି କହିବୁ? ତୁ ବି ତ ତାଙ୍କ ଭଳି ନିର୍ମାୟା। ତୋ ଜଳ ବି କେବେ ଗୋଟାଏ ସ୍ଥାନରେ ସ୍ଥିର ରହେନି। ତୋ ଲହରୀ ସନ୍ନ୍ୟାସୀଙ୍କ ଭଳି ଗୋଟାଏ ସ୍ଥାନରେ ରହେନି। ସେଇଥିପାଇଁ ତୁ ମୋ ପ୍ରଶ୍ନର ଉତ୍ତର ଦଉନୁ। ତୋର ଏ ଧୃଷ୍ଟତା ପାଇଁ ମୁଁ ଚାହିଁଲେ ତତେ ମୋର ଟୋପାଏ ଲୁହରେ ବୁଡ଼େଇ ଦେବି, କିନ୍ତୁ କଣ କରିବି? ମୁଁ ଅଶ୍ରୁ ନ ଢାଳିବା ପାଇଁ ସେ ମୋଠୁ ବଚନ ନେଇଛନ୍ତି। ଠିକ ଅଛି ତେବେ, ତୁ ମତେ ନ କହ, କିନ୍ତୁ ଯଦି ସେ ଭେଟ ହୁଅନ୍ତି ତାଙ୍କୁ କହିବୁ ଯେ ଏ ବିରହ ରାଧା ଆଉ ସହି ପାରୁନି। ବାସ୍ ବାସ୍, କ୍ଷଣକ ପାଇଁ ଆସି ଦର୍ଶନ ଦେଇ ଯାଆନ୍ତୁ, ନହେଲେ ରାଧା ମରିଯିବ, ମରିଯିବ ରାଧା, ମରିଯିବ, ମରିଯିବ, ମରିଯିବ ରାଧା, ମରିଯିବ।
ତୁମେ ଧନ୍ୟ ରାଧା, ତୁମେ ଧନ୍ୟ। କାହ୍ନୁ ତୁମ ଉପରେ ଏତେ ଅତ୍ୟାଚାର କରିବା ଅନୁଚିତ। ଇଏ ଅନ୍ୟାୟ, ଇଏ ଅନ୍ୟାୟ।
ତାଙ୍କ ପାଦ ଚିହ୍ନକୁ କରିଣ ଉଦ୍ଧବ ପ୍ରଣାମ। ସହସା ଉଠିଲେ ଗାଇ ରାଧାରାଣୀଙ୍କ ନାମ, ରାଧା ରାଧା ନାମ, ରାଧେ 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 ରାଣୀ, ରାଧେ ରାଧେ। ଧନ୍ୟ ଧନ୍ୟ ରାଧା ତୁମ ପ୍ରେମକୁ ପ୍ରଣାମ।
କୁ ପ୍ରଣାମ, ଭକ୍ତିକୁ ପ୍ରଣାମ, ତ୍ୟାଗକୁ ପ୍ରଣାମ, ଶକ୍ତିକୁ ପ୍ରଣାମ। ଧନ୍ୟ ଧନ୍ୟ ବ୍ରଜ ତୋର ଧାମକୁ ପ୍ରଣାମ, ଧାମକୁ ପ୍ରଣାମ, ତୋର ମାଟିକୁ ପ୍ରଣାମ। ରାଧେ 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 ରାଣୀ ରାଧେ ରାଧେ। ଧନ୍ୟ ଧନ୍ୟ ରାଧା ତୁମ ପ୍ରେମକୁ ପ୍ରଣାମ, ପ୍ରେମକୁ ପ୍ରଣାମ, ଭକ୍ତିକୁ ପ୍ରଣାମ, ତ୍ୟାଗକୁ ପ୍ରଣାମ, ଶକ୍ତିକୁ ପ୍ରଣାମ। ଧନ୍ୟ ଧନ୍ୟ ବ୍ରଜ ତୋର ଧାମକୁ ପ୍ରଣାମ, ଧାମକୁ ପ୍ରଣାମ, ତୋର ମାଟିକୁ ପ୍ରଣାମ। ରାଧେ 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 ରାଣୀ ରାଧେ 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 ରାଣୀ ରାଧେ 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 ରାଣୀ ରାଧେ ରାଧେ।
ଉଦ୍ଧବ ଭାଇ, ଆପଣ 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 ଆସିଗଲେ, ଆପଣ ଆସିଗଲେ, ଆପଣ ବ୍ରଜରୁ ଫେରି ଆସିଲେ।
ହଁ ହଁ, ମୁଁ ଫେରି ଆସିଲି କାହ୍ନୁ, ମୁଁ ବ୍ରଜରୁ ଫେରି ଆସିଲି। ହଁ, ମୁଁ
ବାସ୍ ବାସ୍, କେବଳ ଏତିକି କହି ଚୁପ୍ ହେଇଗଲେ। ତାପରେ କୁହନ୍ତୁ ଉଦ୍ଧବ ଭାଇ, ବ୍ରଜର କୁଶଳ ସମାଚାର ବିଷୟରେ କୁହନ୍ତୁ, ବ୍ରଜର କୁଶଳ ସମାଚାର ବିଷୟରେ କୁହନ୍ତୁ। କେମିତି ଅଛନ୍ତି ସମସ୍ତେ? ମୋ ଗୋପ ସଖାମାନେ କେମିତି ଅଛନ୍ତି? ଗୋପୀମାନେ କେମିତି ଅଛନ୍ତି? ଆଉ ଆଉ ରାଧା କେମିତି ଅଛନ୍ତି? ହଁ ହଁ, ତାଙ୍କ ସାଙ୍ଗରେ କିଛି କଥା ହେଇଛନ୍ତି? କଣ କହିଲେ ସିଏ? ମୋ ପାଇଁ କିଛି ଖବର ପଠେଇଛନ୍ତି? ସେଠି ମୋ କଥା କେହି ମନେ ପକାନ୍ତି ନା ଉଦ୍ଧବ ଭାଇ?
ଆପଣ ଚୁପ୍ ରୁହନ୍ତୁନି ଉଦ୍ଧବ ଭାଇ, କିଛି କୁହନ୍ତୁ ନା, କିଛି କୁହନ୍ତୁ ଉଦ୍ଧବ ଭାଇ। ଆପଣଙ୍କର ଏ ନୀରବତା ମତେ ଅସ୍ଥିର କରି ପକଉଛି ଭାଇ, କିଛି କୁହନ୍ତୁ, କିଛି କୁହନ୍ତୁ ଉଦ୍ଧବ ଭାଇ। ସେଠି କିଛି ଅଘଟଣ ଘଟିନି ତ? ହଁ ଉଦ୍ଧବ ଭାଇ, ସେଠି ସବୁ କୁଶଳ ତ? କୁହନ୍ତୁ ଭାଇ, ଉଦ୍ଧବ ଭାଇ, ସେଠି ସବୁ କୁଶଳ ତ?
କାହାର କୁଶଳ ପଚାରୁଛନ୍ତି? ଆପଣ ଯାହାକୁ ଛାଡ଼ି ଚାଲି ଆସିଲେ ସେ କେବେ କୁଶଳରେ ରହିପାରିବ କି? ଆପଣ ଏତେ ଘୋର ଅନ୍ୟାୟ ତାଙ୍କ ସାଙ୍ଗରେ କାହିଁକି କଲେ? ଏତେ ଘୋର ଅନ୍ୟାୟ ଆପଣ କେମିତି କରିପାରିଲେ? ଆପଣ ଏତେ ନିର୍ମମ, ଏତେ ନିଷ୍ଠୁର ବୋଲି ମୁଁ ସେଠିକି ଯାଇ ଜାଣିପାରିଲି, ନଚେତ୍ ଆପଣଙ୍କର ଏ ରୂପ ମୁଁ କେବେ ବି ଜାଣିପାରିନଥାନ୍ତି। ଲୋକ ଆପଣଙ୍କୁ ପ୍ରେମର ଅବତାର କହୁଛନ୍ତି, ଏହାକୁ କ'ଣ କହନ୍ତି ପ୍ରେମର ଅବତାର? ଯିଏ ନିଜର ପ୍ରେମିକାମାନଙ୍କୁ ତାଙ୍କର ଅଶ୍ରୁ ନଦୀରେ ବୁଡ଼ି ମରିବାକୁ ଛାଡ଼ି ଦେଇ ଆସିଲେ, ଆଉ ଫେରିକି ପଛକୁ ଟିକେ ଚାହିଁଲେ ବି ନାହିଁ। ଏବେ ତ ମହଲର ବଡ଼ ବଡ଼ ରାଜକାର୍ଯ୍ୟରେ ବ୍ୟସ୍ତ ଆପଣ। କେବେ ଚିନ୍ତା କରିଛନ୍ତି, ଯେଉଁମାନଙ୍କର ଆପଣଙ୍କ ବ୍ୟତୀତ ଅନ୍ୟ କିଛି ହେଲେ କାମନା ନାହିଁ, ଚାରି ପ୍ରହର କେବଳ ଗୋଟାଏ କାମ, ଆପଣଙ୍କୁ ସ୍ମରଣ କରିବା, ଆପଣଙ୍କ ବିଷୟରେ କଥା ହେବା, ଆପଣଙ୍କ ଗୁଣଗାନ କରିବା। ସେମାନଙ୍କ କଥା ଭାବନ୍ତୁ ଯେଉଁମାନଙ୍କ ହୃଦୟରେ ଆପଣଙ୍କ ବିରହର ପୀଡ଼ା ଦିନ ରାତି ଗୋଟେ ଧାନ ଅଗାଡ଼ିର କୁହୁଳୁଥିବା ନିଆଁ ଭଳି ଜଳିବାରେ ଲାଗିଛି, କିନ୍ତୁ ଭସ୍ମ ହଉନି, ନିରନ୍ତର ଜଳୁଛି। ତଥାପି ବଞ୍ଚିଛନ୍ତି। ଆଉ ଜାଣିଛନ୍ତି କାହିଁକି ବଞ୍ଚିଛନ୍ତି? କେବଳ ଗୋଟାଏ ବଚନ ନିମିତ୍ତ ଯେ ଆପଣ ପୁଣି ଫେରି ଆସିବେ। ଜଣେ ଗୋପୀ ମତେ କଣ କହିଲା ଜାଣିଛନ୍ତି? ଉଦ୍ଧବ ଭାଇ, ମୁଁ ତାଙ୍କ ବିରହରେ ମରି ବି ପାରିବିନି, କାରଣ ସେ ଆସିବା ପାଇଁ ବଚନ ଦେଇଛନ୍ତି। ଆଉ ସେ ଆସି ଯଦି ମୋତେ ଜୀବିତ ନ ପାଆନ୍ତି ତାହେଲେ ସେ ବହୁତ ଦୁଃଖୀ ହେବେ ଉଦ୍ଧବ ଭାଇ। ମୁଁ ତାଙ୍କୁ ଦୁଃଖ ଦେଇପାରିବିନି ଉଦ୍ଧବ ଭାଇ। ଯାହାକୁ ପ୍ରେମ କରାଯାଏ ତାକୁ କେବେ ବି ଦୁଃଖ ଦିଆଯାଏ ନାହିଁ ଉଦ୍ଧବ ଭାଇ। ଇଏ ତ ପ୍ରେମର ପରାକାଷ୍ଠା। ହୁଏତ ସାରା ଜୀବନ ବ୍ୟର୍ଥ ହୋଇଯାଇପାରେ, କିନ୍ତୁ ଆପଣଙ୍କର ଗୋଟାଏ ବଚନର ସାହାରାରେ ପ୍ରତୀକ୍ଷାର ମାର୍ଗରେ ବାଟ ଚାହିଁ ବସି ରହିଥିବେ। ଆପଣ ପଚାରିଲେ ସେମାନେ କିଛି ସନ୍ଦେଶ ପଠେଇଛନ୍ତି? ନା, କିଛି ସନ୍ଦେଶ ଦେଇନାହାନ୍ତି କିମ୍ବା ଲାଞ୍ଛନା ବି ନୁହଁ। ସେମାନେ କେବଳ ଗୋଟାଏ ପ୍ରଶ୍ନ ପଚାରିଛନ୍ତି ଯେ କେବେ ଆସିବେ, କେବେ ଆସିବେ, କେବେ ଆସିବେ, କେବେ ଆସିବେ।
କଣ ଗୋଟାଏ ପ୍ରଶ୍ନ ପଚାରିଛନ୍ତି ସମସ୍ତେ, କେବେ ଆସିବେ?
ହଁ, ଆଉ ଏହାର ଉତ୍ତର ଦେବା ପାଇଁ ଆପଣଙ୍କୁ ମୋ ସାଙ୍ଗରେ ଯିବାକୁ ହେବ।
ମତେ ଯିବାକୁ ହବ? ଇଏ ଆପଣ କଣ କହୁଛନ୍ତି ଉଦ୍ଧବ ଭାଇ?
ହଁ, ଆପଣଙ୍କୁ ଯିବାକୁ ହେବ। ମୁଁ ଭାବୁଛି ଯେ ଯେଉଁ ଭକ୍ତ ନିଜର ଘର ଦ୍ୱାର, ନିଜର ସନ୍ତାନ, ନିଜର ପତି ପତ୍ନୀ ସମସ୍ତଙ୍କୁ ତ୍ୟାଗ କରି କେବଳ ଆପଣଙ୍କ ପାଇଁ ବଞ୍ଚୁଛି, ଏମିତି ଭକ୍ତ ଏବଂ ଏମିତି ପ୍ରେମମୟ ଜୀବନକୁ ତ୍ୟାଗ କରି ଆପଣ ତିନୋଟିଏ ବି ମଥୁରାରେ କେମିତି ରହିପାରୁଛନ୍ତି? ଗୋକୁଳ ଯିବାକୁ ଇଚ୍ଛା ହଉନି ଆପଣଙ୍କର?
ଇଚ୍ଛା ହେଉଛି, ବହୁତ ଇଚ୍ଛା ହେଉଛି ଉଦ୍ଧବ ଭାଇ, କିନ୍ତୁ ମଥୁରା ମୋର କର୍ତ୍ତବ୍ୟ ଭୂମି, ୟାକୁ ଛାଡ଼ି ମୁଁ ଯାଇପାରିବିନି।
ମଥୁରାରେ ଏବେ କେଉଁ କର୍ତ୍ତବ୍ୟ ଆପଣଙ୍କର ବାକି ଅଛି? କଂସ ମରିଗଲା, ଯଦୁବଂଶୀଙ୍କ ସଙ୍କଟ ଟଳିଗଲା, ଏବେ ଆପଣ ଏଠି କ'ଣ କରିବେ? ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି ଯେ ଆଜି ଆପଣଙ୍କୁ ବୃନ୍ଦାବନ ଫେରେଇ ନେଇଯିବି। ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ, ଏଇ ମୁହୂର୍ତ୍ତରେ ମୋ ସାଙ୍ଗରେ ଚାଲନ୍ତୁ।
ଏ କାୟା କେମିତି ବଦଳିଗଲା ଉଦ୍ଧବ ଭାଇ? ଏଠୁ ଯାଇଥିବା ଉଦ୍ଧବ ଏବଂ ବୃନ୍ଦାବନରୁ ଫେରି ଆସିଥିବା ଉଦ୍ଧବ, ଏ ଦୁହିଁଙ୍କ ମଧ୍ୟରେ ଏତେ ପାର୍ଥକ୍ୟ କେମିତି ହେଲା? ଜଣେ ପରମ ଜ୍ଞାନୀ ଆଜି ଭାବ ପ୍ରବଣତା ଏବଂ ପ୍ରେମର ଭାଷା କହୁଛି, ଇଏ କେମିତି ହେଲା? ବ୍ରଜର କୌଣସି ଗୋପୀ ଆପଣଙ୍କ ଉପରେ ଯାଦୁ କରିଦେଇନି ତ?
ନା ଭଗବାନ, ଇଏ କୌଣସି ଗୋପୀର ନୁହଁ, ଇଏ ବ୍ରଜ ମାଟିର ଯାଦୁ। ମୋ ଶରୀରରେ ଲାଗିଥିବା ବ୍ରଜର ମାଟି ଦେଖୁଛନ୍ତି? ୟାକୁ ଥରଟିଏ ଥରଟିଏ ନିଜ ଦେହରେ ବୋଳି ହେଇ ଦେଖନ୍ତୁ, ଜ୍ଞାନ ଏବଂ ଜ୍ଞାନର ଅହଙ୍କାରରୁ ତୁରନ୍ତ ମୁକ୍ତି ମିଳିଯିବ। ଆଖି ସେମିତି ରହିବ, କିନ୍ତୁ ଦୃଷ୍ଟି ବଦଳିଯିବ। ସବୁଆଡ଼େ କେବଳ ଗୋଟାଏ ରଙ୍ଗ ଦେଖାଯିବ, ପ୍ରେମ ରଙ୍ଗ, ଭକ୍ତିର ରଙ୍ଗ। ସବୁ ରଙ୍ଗ ଫିକା ଫିକା ଲାଗିବ, କାନକୁ ଆଉ କିଛି ବି ଶୁଭିବନି, କେବଳ ପ୍ରେମର ବଂଶୀ ହିଁ ଶୁଭିବ, ପ୍ରେମର ବଂଶୀ, ପ୍ରେମର ବଂଶୀ।
ବାସ୍, କାମ ହେଇଗଲା ଉଦ୍ଧବ ଭାଇ। ଯେଉଁ କାର୍ଯ୍ୟ ନିମିତ୍ତ ଆପଣଙ୍କୁ ବ୍ରଜ ପ୍ରେରଣ କରିଥିଲି, ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଗଲା।
କାର୍ଯ୍ୟ? କେଉଁ କାର୍ଯ୍ୟ?
ସେଇ ଯାହା ଆପଣଙ୍କୁ ସେ ଗୋପୀ କହିଥିଲା? ଅର୍ଥାତ୍ ଜ୍ଞାନର ସେଇ ଭାଙ୍ଗ ନିଶା ଯାହା ଆପଣଙ୍କୁ ଘାରିଥିଲା, ତାକୁ ହ୍ରାସ କରି ମୁଁ ଆପଣଙ୍କୁ ପ୍ରେମର ମଦିରା ଚଖେଇବାକୁ ଚାହୁଁଥିଲି। ଜ୍ଞାନରେ ପ୍ରାୟତଃ ଅହଙ୍କାର ଥାଏ, କିନ୍ତୁ ପ୍ରେମ ମଦିରାରେ ଏମିତି ଏକ ଆବେଗ ଥାଏ ଯେଉଁଥିରେ କି ପ୍ରେମୀ ନିଜକୁ ବି ଭୁଲିଯାଏ, କେବଳ ନିଜର ପ୍ରେମୀକୁ ମନେ ରଖିଥାଏ। ସେଇ ଯିଏ ନିଜକୁ ଭୁଲି ଯାଇଥାଏ ତାର ଆଉ ଅହଂ କେଉଁଠି ରହିବ? ଉଦ୍ଧବ ଭାଇ, ଜ୍ଞାନରେ ତର୍କ, ଦର୍ଶନ ଏବଂ ବିଜ୍ଞାନର ଅନେକ ମାର୍ଗ ରହିଛି, ଯେଉଁଥିରେ ବେଳେବେଳେ ମନ ଏମିତି ପଥଭ୍ରଷ୍ଟ ହୁଏ, ଏମିତି ପଥଭ୍ରଷ୍ଟ ହୁଏ ଯେ ବିଭ୍ରାନ୍ତ ହୋଇଯାଏ। କିନ୍ତୁ ପ୍ରେମର ମାର୍ଗରେ ଏକମାତ୍ର ସଳଖ ପଥ ରହିଛି, ଯେଉଁଥିରେ ଚାଲୁଥିବା ମନୁଷ୍ୟ କେବେ ବି ଇତସ୍ତତ ହୋଇ ପଥଭ୍ରଷ୍ଟ ହୁଏନି। ସେଥିପାଇଁ ଯିଏ ମୋର ଆପଣଙ୍କ ଭଳି ବହୁତ ପ୍ରିୟ ହୋଇଥାଏ, ତାଙ୍କୁ ମୁଁ ଅନ୍ୟ ସମସ୍ତ ମାର୍ଗରୁ ବାହାର କରି ପ୍ରେମର ସଳଖ ରାସ୍ତାରେ ଆଣି ଦଣ୍ଡାୟମାନ କରିଥାଏ। ବାସ୍, ସେ ମାର୍ଗରେ ସେ ଯେମିତି ଚାଲିଲେ ବି ପଥଭ୍ରଷ୍ଟ ହେବନି ଏବଂ ପରିଶେଷରେ ମୋକ୍ଷ ପାଇଯିବ।
ହେ ଦୟାଳୁ, ଏ କୃପା ନିମିତ୍ତ ମୁଁ କିପରି ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବି, ସେଥିପାଇଁ ମୋ ପାଖରେ ଆଦୌ ଭାଷା ନାହିଁ।
ନା ଉଦ୍ଧବ ଭାଇ, ଯଦି କୃତଜ୍ଞତା ଜଣେଇବାର ଅଛି ତାହେଲେ ରାଧାଙ୍କୁ ଜଣାନ୍ତୁ, ଏହା ତାଙ୍କର ଅନୁଗ୍ରହ। ରାଧେ, ମୋର ପ୍ରିୟ ମିତ୍ରଙ୍କ ଉପରେ ତୁମେ ଯେଉଁ ଉପକାର କରିଛ ସେଥିପାଇଁ ମୁଁ ତୁମ ନିକଟରେ କୃତଜ୍ଞ।
ମୁଁ ଆପଣଙ୍କ କୃତଜ୍ଞତା ଗ୍ରହଣ କଲି, କିନ୍ତୁ ଗୋଟାଏ ଅନୁରୋଧ,
କ'ଣ?
ପୁଣି କେବେ ଅନ୍ୟ କାହା ହାତରେ ଏମିତି ସନ୍ଦେଶ ପ୍ରେରଣ କରିବେନି ଯେ ମୋତେ ଭୁଲି ଯାଅ। ଏମିତି କଥା ଶୁଣି ମୋତେ ଦୁଃଖ ଲାଗୁଛି।
ଏଇଥରଟା କ୍ଷମା କରିଦିଅ ରାଧା, ଏମିତି ଭୁଲ ଆଉ ହବନି।
ଇଏ କଣ କରୁଛନ୍ତି ନାଥ?
ଆପଣ ହାତ ଯୋଡ଼ିଲେ ମତେ ପାପ ଲାଗିବ।
ଏଇ ଯୁଗଳ ଛବି ଏ ଦିବ୍ୟ ଦର୍ଶନ, ନମାମି ରାଧେ ନମାମି କୃଷ୍ଣ।
ଏଇ ଯୁଗଳ ଛବି ଏ ଦିବ୍ୟ ଦର୍ଶନ, ନମାମି ରାଧେ ନମାମି କୃଷ୍ଣ।
ସଫଳ ହେଲା ନୟନ ପ୍ରାଣ ଜୀବନ, ସଫଳ ହେଲା ନୟନ ପ୍ରାଣ ଜୀବନ। ନମାମି ରାଧେ ନମାମି କୃଷ୍ଣ।
ଏଇ ଯୁଗଳ ଛବି ଏ ଦିବ୍ୟ ଦର୍ଶନ, ନମାମି ରାଧେ ନମାମି କୃଷ୍ଣ।
ଏହି ରୂପ ଗୋଲକରେ ଥାଏ, ଏହି ରୂପ ବ୍ରଜ ଧାମରେ ବି ପାଏ। ଏହି ରୂପକୁ ଦେଖି ଆଜି ମୁହିଁ ସଗୁଣ ବ୍ରହ୍ମରେ ହେଲି ବିଶ୍ୱାସୀ,
ସଗୁଣ ବ୍ରହ୍ମରେ ହେଲି ବିଶ୍ୱାସୀ।
ଗ୍ରହଣ କର ମୋର ସହଜ ସମର୍ପଣ, ଗ୍ରହଣ କର ମୋର ସହଜ ସମର୍ପଣ। ନମାମି ରାଧେ ନମାମି କୃଷ୍ଣ।
ଏଇ ଯୁଗଳ ଛବି ଏ ଦିବ୍ୟ ଦର୍ଶନ, ନମାମି ରାଧେ ନମାମି କୃଷ୍ଣ।
ଜୟ ରାଧେ ଜୟ କୃଷ୍ଣ, ଜୟ ରାଧେ ଜୟ କୃଷ୍ଣ।
ଜଣେ ମାୟାପତି ଆଉ ଜଣେ ମାୟା,
ଦୁହିଁଙ୍କର ଏକ ପ୍ରେମର କାୟା।
ସୁର ନର ମୁନିଙ୍କୁ ଭୁଲାଇବା ପାଇଁ ମିଳନ ବିରହର ଏ ମିଛ ମାୟା,
ମିଳନ ବିରହର ଏ ମିଛ ମାୟା। ଅନାଦି କାଳର ଅତୁଟ ବନ୍ଧନ, ଅନାଦି କାଳର ଅତୁଟ ବନ୍ଧନ। ନମାମି ରାଧେ କୃଷ୍ଣ ନମାମି କୃଷ୍ଣ।
ଏଇ ଯୁଗଳ ଛବି ଏ ଦିବ୍ୟ ଦର୍ଶନ, ନମାମି ରାଧେ ନମାମି କୃଷ୍ଣ।
ସଫଳ ହେଲା ନୟନ ପ୍ରାଣ ଜୀବନ,
ସଫଳ ହେଲା ନୟନ ପ୍ରାଣ ଜୀବନ। ନମାମି ରାଧେ ନମାମି କୃଷ୍ଣ।
ଏଇ ଯୁଗଳ ଛବି ଏ ଦିବ୍ୟ ଦର୍ଶନ, ନମାମି ରାଧେ ନମାମି କୃଷ୍ଣ।
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ ରାଧେ କୃଷ୍ଣ କୃଷ୍ଣ, ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ ରାଧେ କୃଷ୍ଣ କୃଷ୍ଣ।
ରାଧେ କୃଷ୍ଣ ରାଧେ କୃଷ୍ଣ